ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS, SFSର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଜାଣିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଜାଣିନେବା ଅଗ୍ନି ଓ ଅତିଥିର ପ୍ରତିଶବ୍ଦ ବିଷୟରେ। ଅଗ୍ନିର ପ୍ରତିଶବ୍ଦ ଜାଣିନେବା ପ୍ରଥମେ। ଅନଳ, ଅପିତ୍ତ, ଜ୍ୱଳନ, ଚିତ୍ରଭାନୁ, ଧନଞ୍ଜୟ, ବିଭାବସୁ, ଧୂମକେତନ, ନିଆଁ, ପାବକ, ଭାସ୍କର, ଶିଖି, ସୂଚି, ଶିଖାବାନ, ଶୁଷ୍କ, ସର୍ବଭକ୍ଷ, ସର୍ବଭୁକ୍, ବାୟୁସଖ, ଦହନ। ଅତିଥିର ପ୍ରତିଶବ୍ଦ ହେଲା ଆଗନ୍ତୁକ, ଅଭ୍ୟାଗତ, ଗୃହାଗତ। ନେକ୍ସଟ ଦେଖିନେବା। ଏବେ ଆମେ ଅମୃତ, ଅରଣ୍ୟ, ଅସୁରର ପ୍ରତିଶବ୍ଦ ଜାଣିନେବା। ଅମୃତର ପ୍ରତିଶବ୍ଦ ହେଇଯିବ ଅମୀୟ, ପୀୟୂଷ, ସୁଧା। ଅରଣ୍ୟର ହେବ ବିପିନ, କାନନ, ଅଟବୀ, ଗହନ, ବନ। ଅସୁରର ପ୍ରତିଶବ୍ଦ ଦନୁଜ, ଦାନବ, ଦୈତ୍ୟ, ଦିତିସୁର, ରାକ୍ଷସ, ନିଶାଚର, ପୂର୍ବଦେବ, ରକ୍ଷ, ପୁଣ୍ୟଜନ, ଇନ୍ଦ୍ରାରୀ। ନେକ୍ସଟ ଦେଖିନେବା। ଏବେ ଦେଖିନେବା ଅସ୍ତ୍ର, ଅଳଙ୍କାର ଓ ଆକାଶର ପ୍ରତିଶବ୍ଦ। ଅସ୍ତ୍ରର ପ୍ରତିଶବ୍ଦ ଆୟୁଧ, ପ୍ରହରଣ, ଶସ୍ତ୍ର। ଅଳଙ୍କାରର ପ୍ରତିଶବ୍ଦ ଆଭରଣ, ଆଭୂଷଣ, ଭୂଷଣ। ଆକାଶର ପ୍ରତିଶବ୍ଦ ଗଗନ, ଅମ୍ବର, ନଭଃ, ବାୟୁପଥ, ଅଭ୍ର, ଶୂନ୍ୟ, ଅନନ୍ତ, ନାକ, ଅମ୍ବର, ଅନ୍ତରୀକ୍ଷ, ବିଷ୍ଣୁପଦ, ଦୀପ ଓ ବୈମ। ନେକ୍ସଟ ଦେଖିନେବା। ଏବେ ଆମେ ଆଖି ଓ ଆନନ୍ଦର ପ୍ରତିଶବ୍ଦ ଜାଣିନେବା। ଆଖିର ପ୍ରତିଶବ୍ଦ ନେତ୍ର, ନୟନ, ଲୋଚନ, ଅକ୍ଷି, ଈକ୍ଷଣ, ଦୃଷ୍ଟି, ଦୃଶ୍, ଚକ୍ଷୁ। ଆନନ୍ଦର ପ୍ରତିଶବ୍ଦ ଆମୋଦ, ଆହ୍ଲାଦ, ପ୍ରୀତି, ହର୍ଷ, ମୋଦ, ସନ୍ତୋଷ, ବିନୋଦ, ପରିତୋଷ, ଉଲ୍ଲାସ, ପ୍ରହ୍ଲାଦ, ପ୍ରଫୁଲ୍ଲ। ନେକ୍ସଟ ଦେଖିନେବା। ଏବେ ଆମେ ଇଚ୍ଛା, କଇଁ, କଇଁଛ ଓ କୁମ୍ଭୀରର ପ୍ରତିଶବ୍ଦ ଜାଣିନେବା। ଇଚ୍ଛାର ପ୍ରତିଶବ୍ଦ କାମନା, ଅଭିଳାଷ, ଲାଳସା, ବସନା, ଆଗ୍ରହ, ଏଷଣା, ମନୋରଥ, ବାଞ୍ଛା, ଅଭୀପ୍ସା। କଇଁର ପ୍ରତିଶବ୍ଦ କୁମୁଦ, କୁମୁଦିନୀ, କୈରବ। କଇଁଛର ପ୍ରତିଶବ୍ଦ କୂର୍ମ, କଚ୍ଛପ, କମଠ। କୁମ୍ଭୀରର ପ୍ରତିଶବ୍ଦ ନକ୍ର, ମକର, ଗ୍ରାହ। ନେକ୍ସଟ ଦେଖିନେବା। ଏବେ ଆମେ ଦେଖିନେବା କନ୍ୟା, କାନ ଓ କୋଇଲିର ପ୍ରତିଶବ୍ଦ। କନ୍ୟାର ପ୍ରତିଶବ୍ଦ ଦୁହିତା, ତନୟା, ସୁତା, ପୁତ୍ରୀ, ନନ୍ଦିନୀ, ଆତ୍ମଜା, ଅଙ୍ଗଜା। କାନର ପ୍ରତିଶବ୍ଦ କର୍ଣ୍ଣ, ଶ୍ରୁତି, ଶ୍ରବଣ, ସ୍ରୋତ। କୋଇଲିର ପ୍ରତିଶବ୍ଦ କୋକିଲ, ବନପ୍ରିୟ, ପରପୁଷ୍ଟ, ପିକ, ଅନ୍ୟପୁଷ୍ଟ, ବସନ୍ତ ଦୂତ, କାକପୁଷ୍ଟ ଓ କଲକଣ୍ଠ। ନେକ୍ସଟ ଦେଖିନେବା। ଏବେ ଆମେ ଗଣ୍ଡା, ଗଙ୍ଗା ଓ ଗଛର ପ୍ରତିଶବ୍ଦ ଜାଣିନେବା। ଗଣ୍ଡାର ପ୍ରତିଶବ୍ଦ କରବାଳ, ତରବାର, ତରବାରୀ, ଅସି, ଧାରଙ୍ଗ ଓ ଖଡ଼ଗ। ଗଙ୍ଗାର ପ୍ରତିଶବ୍ଦ ଭାଗୀରଥୀ, ଜାହ୍ନବୀ, ସୁରଧୁନି, ବିଷ୍ଣୁପଦୀ, ସୁରନଦୀ, ଦେବନଦୀ, ତ୍ରିପଥଗା। ଗଛର ପ୍ରତିଶବ୍ଦ ତରୁ, ଦ୍ରୁମ, ପାଦପ, ଅଗମ, ସାକ୍ଷୀ, ବିଟପି, ମହିରୁହ, ବୃକ୍ଷ। ନେକ୍ସଟ ଦେଖିନେବା। ଏବେ ଆମେ ଘର ଓ ଇନ୍ଦ୍ରର ପ୍ରତିଶବ୍ଦ ଦେଖିନେବା। ଘରର ପ୍ରତିଶବ୍ଦ ଭବନ, ଆବାସ, ନିଳୟ, ଆଳୟ, ଆଗାର, ସଦନ, ନିକେତନ, ମନ୍ଦିର, କୂଟ, ଶାଲା, ବାସ। ଚନ୍ଦ୍ରର ପ୍ରତିଶବ୍ଦ ଚନ୍ଦ୍ରମା, ଶଶାଙ୍କ, ଇନ୍ଦୁ, ବିଧୁ, ସୋମ, ଶଶି, ଶଶଧର, ସୁଧାକର, ଦ୍ୱିଜରାଜ, ନିଶାକର, ସୁଧାଧାର, ପକ୍ଷଧର, ପକ୍ଷଚର, ସୀତାଂଶୁ, ଉଡ଼ୁପ, କଳାକାର, ଦ୍ୱିଜପତି, ହିମାଂଶୁ, ସୁଧାଂଶୁ। ପରବର୍ତ୍ତୀ ଦେଖିନେବା। ଏବେ ଆମେ ଜଳ ଓ ଡଙ୍ଗାର ପ୍ରତିଶବ୍ଦ ଦେଖିନେବା। ଜଳର ପ୍ରତିଶବ୍ଦ ସଲିଳ, ବାରି, ଅମ୍ବୁ, ନୀର, ଜୀବନ, ପୟଃ, କମଳ, ତୋୟ, ଉଦ, ପାନୀୟ, ପାଣି, ଉଦକ। ଡଙ୍ଗାର ପ୍ରତିଶବ୍ଦ ନୌକା, ତରଣୀ, ତରୀ, ନାବ, ନୌ, ଉଡ଼ୁପ, ଉଡ଼ୁପ। ତାପରେ ନେକ୍ସଟ ଦେଖିନେବା ଦିଗ, ଦିନ ଓ ଦେବତାର ପ୍ରତିଶବ୍ଦ। ଦିଗର ପ୍ରତିଶବ୍ଦ ଦିଶ, ଦିଶା, ଦିଶି, କକୁଭ, ଆଶା, ଦିକ୍। ଦିନର ପ୍ରତିଶବ୍ଦ ଦିବା, ଦିବସ, ଘସ୍ର।
ଦେବତାର ପ୍ରତିଶବ୍ଦ ଦେବ, ସୁର, ଅମର, ନିର୍ଜର, ତ୍ରିଦଶ, ବିବୁଦ, ଆଦିତ୍ୟ, ଦୈବତ, ଦାନବୀର, ଦିବିସଦ, ସ୍ୱର୍ଗସଦ, ଅନିମେଷ। ନେକ୍ସଟ ଦେଖିନେବା। ଏବେ ଆମେ ଧନ, ନଈ ଓ ପକ୍ଷୀର ପ୍ରତିଶବ୍ଦ ଜାଣିନେବା। ଧନର ପ୍ରତିଶବ୍ଦ ଧନୁକ, ଚାପ, ଧନ୍ୱ, ଧନ୍ୱା, ଶରାସନ, କୋଦଣ୍ଡ। ନଈର ପ୍ରତିଶବ୍ଦ ନଦୀ, ସ୍ରୋତାବହା, ପ୍ରବାହିନୀ, ତରଙ୍ଗିଣୀ, ନିମ୍ନଗା, ଆପଗା, ସରିତ୍, ତଟିନୀ, କୁଲବତୀ। ପକ୍ଷୀର ପ୍ରତିଶବ୍ଦ ଖଗ, ଦ୍ୱିଜ, ଦ୍ୱିଚର, ଖେଚର, ବିହଗ, ବିହଙ୍ଗ। ଏଇଟା ଥିଲା RI, ARI, ଅମିନ, ICDS, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦର କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.